ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆମର ରାଜକନିକା ବ୍ଲକ ଅନ୍ତର୍ଗତ ମୋ ନିଜ ଗାଁକୁ, ଶିଆଳିଆ ଗାଁକୁ। ତ ଏଥର ଆସିଲା ବେଳକୁ ଆମର କଟକର ଛାତ ଉପରେ ଗୁଡ଼ାଏ ଆମ୍ବ ଗଛ ହେଇଥିଲା। ମୁଁ ଭାବିଲି ଏଥର ନେଇଯାଏ ଆଣ୍ଡ ଗାଁରେ ପୋତିଦେଲେ ସେମାନେ ଟିକେ ଭଲ ସ୍ପେସ୍ ମିଳିବ ବଢ଼ିବା ପାଇଁକି। ଆମ ଛାତ ଉପରେ କେତିକି ବଢ଼ିବ? ତ ମୁଁ ନେଇକି ଯେହେତୁ ଆସିଛି, ତେଣୁ ଅବିକା ପୋତିବା ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରିବି। ତ ଦେଖନ୍ତୁ କେତେଟା ଆମ୍ବ ଗଛ ଆଣିଛି, କେତେଟା ପୋତା ହେଉଛି। ମୋ ସହିତ ରୁହନ୍ତୁ ଆଣ୍ଡ ଦେଖନ୍ତୁ। ଦେଖନ୍ତୁ, ଏଇ ଆମ୍ବ ଗଛକୁ ଆସି ଆଖୁ ରସ ଅଛି, ସୁନ୍ଦରୀ ଅଛି, ବାଇଗଣ ପଲେଇ ଅଛି, ସବୁ ଦେଖୁନାହାନ୍ତି। କୁଣ୍ଡରୁ ବାହାର କରାହେଇକି ଅଣା ହେଇଥିଲା ସବୁ ଏଇଭଳିଆ ଦେଖନ୍ତୁ। ତେଣୁ ଚାଲନ୍ତୁ, ମୁଁ ଖୋଳାଖୋଳି ଆରମ୍ଭ କରେ, ପୋତିବା। ଏତିକି ଗାତ ତ ହେଇଯିବ ନା?
ହଁ।
ଏଇଟା ଗୋଟେ କ'ଣ ଫମ୍ପା ହେଇକି ବାହାରିଲାଣି, ଏ କ'ଣ?
ସେ ବାହାରୁ ସେ ମାଟିଟା କାଢ଼ି ଦିଅ।
ହେଇଗଲା ନା? ଚାଲ।
ହୁଁ।
ପୁରା ଖତ ମାଟି, ପୁରା ବଢ଼ିଆ, ମାନେ ପୁରା ଗୋବର ଗୋବର ବାସୁଛି। ମୁଁ ବି ଆଜି ଶୁଦ୍ଧ ହେଇଗଲି ମୋତେ ଲାଗୁଛି ଗଛ ପୋତି ପୋତି। ଏଠି ଆଉ ଗୋଟେ ଗଛ ଲାଗିଗଲା, ଆମ୍ବ ଗଛ ଗୋଟେ। ଚାଲନ୍ତୁ, ଆହୁରି ଅଛି ଲଗେଇବା ପାଇଁକି, ଆହୁରି 5ଟା ଆମ୍ବ ଗଛ ରହିଲାଣି। ତାପରେ ପୁଣି ଫୁଲ ଗଛ ଲଗେଇବାକୁ ପଡ଼ିବ। ଗୋଟେ, ଦେନ୍ ଏଠି ଗୋଟେ, ଏଠି, ବାସ୍। ଆଜିକାଲି ଯେମିତି ଖରା ଗରମ ହେଉଛି, ଗଛ ତ କିନ୍ତୁ ନିହାତି ଲଗେଇବା ଦରକାର। ଏ ଦେଖନ୍ତୁ, ଆଉ ଗୋଟେ ଏଇଠି। ଯେବେ ଫଳିବ ସେତେବେଳେ ଆପଣମାନଙ୍କୁ ଦେବି। ଦେଖ, ଏଠି ଗୋଟେ ଚମ୍ପା ଗଛ, ସେ କଟକରୁ ଆଣିଥିଲି, ଆମ ଛାତ ଉପରେ ଥିଲା, ଆଣି ତାକୁ ଏଇଠି ପୋତିଦେଲି। ଏଠି ଆଉ ଗୋଟେ ଫୁଲ ଗଛ ପୋତିଲି। ଏଠି ଗୋଟେ ପୁଣି ଥୋପା ଚମ୍ପା, ସବୁ ପୋତା ହେଇଗଲା। ଦେଖାଯାଉ, ତାପରେ ଯିବା। ଅବିକା ପୋତା ସରିଗଲା, ଟିକେ ପାଣି ଫାଣି ଦେଇଦିଏ, ତାପରେ କଥା ହେଉଛି। ଫାଇନାଲି ଗଛରେ ପାଣି ଦିଆ ସରିଲା। ଓହୋ, ବାସ୍, ଠାକୁର କରନ୍ତୁ ଶୀଘ୍ର ଶୀଘ୍ର ଗଛ ଗୁଡ଼ା ଆମର ବଢ଼ନ୍ତୁ, ସୁସ୍ଥ ସବଳ ନିରୋଗ ହେଇକି। ଫଳ ଫଳିଲେ ତ ଆପଣଙ୍କୁ ତାଙ୍କୁ ଦିଆହେବ ଆଉ। ଫଳନ୍ତୁ ଆଣ୍ଡ ଫଳ ବି ଫଳନ୍ତୁ, ସତ କଥା ଯାହା ସେ ମୋ ଭାଇ କହିଲା। ତାପରେ ଫଳ ଫଳିଲେ ଆପଣମାନଙ୍କ ଭିତରେ ବଣ୍ଟା ହେବ। ଆଉ ଗଛ ଲଗା ସରିଗଲା, ତାପରେ ମୁଁ ଖାଇ ପିଇ ଦେଇକି ଘରକୁ ଏବେ ବାହାରି ଆସିଲି, କଟକ ବାହାରି ଆସିଲି। ତେଣୁ ରହିଲି, ପୁଣି ଆସିବି ଆଉ ଗୋଟେ ଗାଁର ନୂଆ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।